ଅଦ୍ଭୁତ ଶିଶୁର ଜନ୍ମ ପରେ ହେଲା ମୃତ୍ୟୁ। ବାଙ୍ଗିରିପୋଷିରେ ଜନ୍ମ ହୋଇଛି ଅଦ୍ଭୁତ ଶିଶୁ। ଜନ୍ମ ପରେ ମୃତ୍ୟୁବରଣ କରିଛି ଶିଶୁ। ଜନ୍ମ ପରେ ଶିଶୁର ପାଟି, ଆଖି ବିଚିତ୍ର ଭାବେ ଦେଖାଯାଉଛି। ଏଭଳି ଅଦ୍ଭୁତ ଶିଶୁ ଦେଖିବାକୁ ମିଳିଛି ସାରସକଣା ବ୍ଲକର କୁଲାପଟା ଗ୍ରାମରେ। କୁଲାପଟା ଗ୍ରାମର ବାବୁଲ ମହାରାଙ୍କ ସ୍ତ୍ରୀ ଚୂଡ଼ାମଣି ହାଁସଦାଙ୍କୁ ଗର୍ଭ ଯନ୍ତ୍ରଣା ହେବା ପରେ 108 ଆମ୍ବୁଲାନ୍ସ ଯୋଗେ ବାଙ୍ଗିରିପୋଷି ଡାକ୍ତରଖାନାକୁ ଆଣୁଥିବା ସମୟରେ ଆମ୍ବୁଲାନ୍ସ ଭିତରେ ପିଲା ଜନ୍ମ ନେଇଥିଲା। ପିଲାଟିର ପାଟି ଓ ନାକ ନଥିବା ବେଳେ ମୁଣ୍ଡ ମଧ୍ୟ ବିଚିତ୍ର ଦେଖାଯାଉଛି। ଆମ୍ବୁଲାନ୍ସ ଭିତରେ ପ୍ରସବ ହେବା ପରେ ଶିଶୁଟି ଅଳ୍ପ ସମୟ ପରେ ମୃତ୍ୟୁବରଣ କରିଥିଲା। ଏମିତି ବିଚିତ୍ର ଶିଶୁ ପୁତ୍ର ଜନ୍ମ ନେବା ପରେ ସାରା ଅଞ୍ଚଳରେ ଏହାକୁ ଦେଖିବାକୁ ପ୍ରବଳ ଭିଡ଼ ଜମିଛି। ମୟୂରଭଞ୍ଜ ବାରିପଦାରୁ ଅମିତ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।